କଥାରେ ଅଛି, "अपने गली में कुत्ता भी शेर होता है।" ଆଉ ଏହି କଥାର ଜ୍ୱଳନ୍ତ ଉଦାହରଣ ହେଉଛି ଏବେକାର ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ପରେ ଇଂଲଣ୍ଡ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଲଗାତାର 16ଟି ଟି-20 ମ୍ୟାଚ୍ ଜିତିଥିଲା ଭାରତ। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ହାରିବା ଧାରା ଜାରି ରହିଛି। ଶ୍ରେୟସ ଆୟରଙ୍କର ଫେଲ୍ ମାରିଛି ସବୁ ପ୍ଲାନ୍। ଆଉ ସେପଟେ ଶ୍ରେୟସ ଆୟରଙ୍କ ନେତୃତ୍ୱକୁ ନେଇ ଚିନ୍ତାରେ ଅଛନ୍ତି କୋଚ୍ ଗୌତମ ଗମ୍ଭୀର। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଲଗାତାର 16ଟି ଟି-20 ମ୍ୟାଚ୍ ଜିତିଥିବା ବେଳେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ହାରିବା ଧାରା ଜାରି ରହିଛି। ପ୍ରଥମେ ଆୟାରଲାଣ୍ଡ ବିପକ୍ଷ ସିରିଜ୍ ଆଉ ଏବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଭାରତ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ପରାଜିତ ହୋଇଛି। ତେଣୁ ଶ୍ରେୟସ ଆୟରଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଲାଗିବା ସହିତ ଚୟନକର୍ତ୍ତାଙ୍କର ଚୟନ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭାରତକୁ ହରାଇ ଟି-20 ସିରିଜ୍ କବ୍ଜା କଲା ଇଂଲଣ୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳକୁ 9 ୱିକେଟ୍ରେ ପରାଜିତ କରିଛି ଘରୋଇ ଇଂଲଣ୍ଡ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ ଇଂଲଣ୍ଡ 3-0 ଆଗୁଆ ଜିତି ନେଇଛି। ଯେତେବେଳେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ସିରିଜ୍ ହାରିବାର କଳଙ୍କ ନେଇ ଇଂଲଣ୍ଡ ପହଞ୍ଚିଲା, ସମସ୍ତେ ଭାବିଥିଲେ ଯେ ପରାଜୟ ଧାରା ସେଠାରେ ଶେଷ ହୋଇପାରେ। କିନ୍ତୁ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ହୋଇଛି। ଏବେ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତକୁ ତୃତୀୟ ଥର ପାଇଁ ପରାସ୍ତ କରିଛି। ଏହାର ଅର୍ଥ ହେଉଛି, ଜୁନ୍ 26 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ପରଠାରୁ ଟିମ୍ ଇଣ୍ଡିଆ 15 ଦିନରେ ଦୁଇଟି ସିରିଜ୍ ହାରିଛି। ଭାରତର ବ୍ୟାଟିଂ ବିପର୍ଯ୍ୟୟ ଓ ଦୁର୍ବଳ ବୋଲିଂ କାରଣରୁ ଦଳକୁ ପୁଣି ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 158 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଶ୍ରେୟସ ଆୟର ସର୍ବାଧିକ 80 ରନ୍ କରି ଅପରାଜିତ ଥିଲେ। ତେବେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ୟୁଥ୍ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ 15 ରନ୍ ଏବଂ ଅଭିଷେକ ଶର୍ମା 16 ରନ୍ କରି ଆଉଟ୍ ହୋଇଥିଲେ। 159 ରନ୍ର ପିଛା କରୁଥିବା ଇଂଲଣ୍ଡ ଦଳ ମାତ୍ର 13 ଓଭର 5 ବଲ୍ରେ ଏକ ୱିକେଟ୍ ହରାଇ 159 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଆୟାରଲାଣ୍ଡ ପରେ ଭାରତ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ସିରିଜ୍ ପରାଜୟ ବରଣ କରିଛି। ଟିମ୍ ଇଣ୍ଡିଆର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ତଥାପି ଭାରତର ଆରମ୍ଭ ପୁଣି ବହୁତ ଖରାପ ଥିଲା। କେବଳ 48 ରନ୍ ମଧ୍ୟରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲେ ଦଳ। ବୈଭବ ସୂର୍ଯ୍ୟବଂଶୀ 15 ରନ୍ କରିଥିଲେ, ଅଭିଷେକ ଶର୍ମା 16 ଏବଂ ଇଶାନ କିଷାନ 4 ରନ୍ କରିଥିଲେ। ବିଶେଷ ପ୍ରଭାବ ପକାଇ ପାରିନଥିଲେ। ତାପରେ ଅଧିନାୟକ ଶ୍ରେୟସ ଆୟର ଦାୟିତ୍ୱ ନେଇଥିଲେ। ଶିବମ ଦୁବେ ତାଙ୍କୁ ସମର୍ଥନ କରିଥିଲେ। ଦୁବେ 23 ବଲ୍ରୁ ଦୁଇଟି ଚୌକା ସହିତ 22 ରନ୍ କରିଥିଲେ। ଆୟର ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। 49 ବଲ୍ରୁ ଚାରି ଚୌକା ଏବଂ ପାଞ୍ଚ ଛକା ସହିତ 80 ରନ୍ କରିଥିଲେ। ଆୟରଙ୍କ ବ୍ୟତୀତ ଅନ୍ୟ କେହି ବିଶେଷ କିଛି କରିପାରିନଥିଲେ ଏବଂ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ମୋଟ 158 ରନ୍ କରିଥିଲା। ଆର୍ଚର ଏବଂ ଟଙ୍ଗ ଇଂଲଣ୍ଡ ପାଇଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 159 ରନ୍ର ଟାର୍ଗେଟ୍ ପିଛା କରି ଇଂଲଣ୍ଡର ଆରମ୍ଭ ଖରାପ ହୋଇଥିଲା। ମାତ୍ର 8 ରନ୍ରେ ଓପନର ଜୋସ୍ ବଟଲରଙ୍କୁ ହରାଇ ଦେଇଥିଲେ। ଫିଲ୍ ସଲ୍ଟ ଏବଂ ହ୍ୟାରି ବ୍ରୁକ୍ ମିଳିତ ଭାବରେ ଭାରତୀୟ ବୋଲରମାନଙ୍କୁ ପରାସ୍ତ କରିଥିଲେ। ସଲ୍ଟ 42 ବଲ୍ରୁ 9 ଚୌକା ଏବଂ ଗୋଟିଏ ଛକା ସହିତ ଅପରାଜିତ 59 ରନ୍ କରିଥିଲେ। ଏହି ସମୟରେ ହ୍ୟାରି ବ୍ରୁକ୍ 35 ବଲ୍ରୁ 8 ଚୌକା ଏବଂ 4 ଛକା ସହିତ 79 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହା ସହିତ ଇଂଲଣ୍ଡ ଏକତରଫା ଭାବରେ 159 ରନ୍ର ଲକ୍ଷ୍ୟ ହାସଲ କରି 13 ଓଭର 5 ବଲ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇ ସିରିଜ୍ ହାତେଇଥିଲା। ଟି-20 ଅନ୍ତର୍ଜାତୀୟ କ୍ରିକେଟର 20 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେ ଯେବେ ଭାରତ 100 କିମ୍ବା ତାଠାରୁ ଅଧିକ ରନ୍ର ବିଶାଳ ବ୍ୟବଧାନରେ ଟି-20 ମ୍ୟାଚ୍ ହାରିଛି। 2026 ମାର୍ଚ୍ଚରେ ତୃତୀୟ ଥର ପାଇଁ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଟାଇଟଲ ଜିତିବା ପରଠାରୁ ଭାରତ ଶେଷ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରିଟି ପରାସ୍ତ ହୋଇଛି ଏବଂ ଏପର୍ଯ୍ୟନ୍ତ ପ୍ରଥମ ବିଜୟ ଅପେକ୍ଷାରେ ଅଛି। ନଟିଂହାମରେ ଇଂଲଣ୍ଡ ବିପକ୍ଷରେ ପରାଜୟ ପୂର୍ବରୁ ଟି-20 ମ୍ୟାଚ୍ରେ ଭାରତର ସବୁଠୁ ବଡ଼ ପରାଜୟ 80 ରନ୍ ବ୍ୟବଧାନରେ ଥିଲା। 2019 ଫେବୃଆରୀ 6ରେ ୱେଲିଂଟନରେ ନ୍ୟୁଜିଲାଣ୍ଡ ଭାରତକୁ 80 ରନ୍ରେ ପରାସ୍ତ କରିଥିଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।